Chief Executive Officer, Hi-Tech Medical College and Hospital. ମୁଁ ଏଠାରେ କହିବାକୁ ଚାହେଁ ଯେ ଏଇ ପାଣ୍ଡେମିକ୍ କୋଭିଡ଼ ସମୟରେ ଓଡ଼ିଶାର ସମସ୍ତ ମେଡ଼ିକାଲ କଲେଜର ଡାକ୍ତର, ଷ୍ଟାଫ୍ ନର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ମାନେ ନିଜ ଜୀବନକୁ ବିପନ୍ନ କରି ଘରଦ୍ୱାର ଛାଡ଼ି କୋଭିଡ଼ ପେସେଣ୍ଟମାନଙ୍କର ସେବାରେ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ସେମାନଙ୍କର ଏପରି କାର୍ଯ୍ୟ ପାଇଁ ସେମାନେ ପ୍ରଶଂସାର ଯୋଗ୍ୟ। କିନ୍ତୁ ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓଟିଭି ଏହି ମେଡ଼ିକାଲ କଲେଜ ମାନଙ୍କ ବିରୁଦ୍ଧରେ ମିଥ୍ୟା ଏବଂ କପୋଳକଳ୍ପିତ ସମ୍ବାଦ ପରିବେଷଣ କରି ତାଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି। ଏହାକୁ ଆମେ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଏହି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ଏବଂ ଦରକାର ହେଲେ ଆମେ ଆଇନଗତ ପଦକ୍ଷେପ ନେବୁ। ମୁଁ ହେଉଛି ସୁଶାନ୍ତ କୁମାର ଆଚାର୍ଯ୍ୟ, Chief Executive Officer, Hi-Tech Medical College and Hospital. ମୁଁ ଏଠାରେ କହିବାକୁ ଚାହେଁ ଯେ ଏଇ ପାଣ୍ଡେମିକ୍ କୋଭିଡ଼ ସମୟରେ ଓଡ଼ିଶାର ସମସ୍ତ ମେଡ଼ିକାଲ କଲେଜର ଡାକ୍ତର, ଷ୍ଟାଫ୍ ନର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ମାନେ ନିଜ ଜୀବନକୁ ବିପନ୍ନ କରି ଘରଦ୍ୱାର ଛାଡ଼ି କୋଭିଡ଼ ପେସେଣ୍ଟମାନଙ୍କର ସେବାରେ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ସେମାନଙ୍କର ଏପରି କାର୍ଯ୍ୟ ପାଇଁ ସେମାନେ ପ୍ରଶଂସାର ଯୋଗ୍ୟ। କିନ୍ତୁ ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓଟିଭି ଏହି ମେଡ଼ିକାଲ କଲେଜ ମାନଙ୍କ ବିରୁଦ୍ଧରେ ମିଥ୍ୟା ଏବଂ କପୋଳକଳ୍ପିତ ସମ୍ବାଦ ପରିବେଷଣ କରି ତାଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି। ଏହାକୁ ଆମେ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଏହି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ଏବଂ ଦରକାର ହେଲେ ଆମେ ଆଇନଗତ ପଦକ୍ଷେପ ନେବୁ। ମୁଁ ହେଉଛି ସୁଶାନ୍ତ କୁମାର ଆଚାର୍ଯ୍ୟ, Chief Executive Officer, Hi-Tech Medical College and Hospital. ମୁଁ ଏଠାରେ କହିବାକୁ ଚାହେଁ ଯେ ଏଇ ପାଣ୍ଡେମିକ୍ କୋଭିଡ଼ ସମୟରେ ଓଡ଼ିଶାର ସମସ୍ତ ମେଡ଼ିକାଲ କଲେଜର ଡାକ୍ତର, ଷ୍ଟାଫ୍ ନର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ମାନେ ନିଜ ଜୀବନକୁ ବିପନ୍ନ କରି ଘରଦ୍ୱାର ଛାଡ଼ି କୋଭିଡ଼ ପେସେଣ୍ଟମାନଙ୍କର ସେବାରେ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ସେମାନଙ୍କର ଏପରି କାର୍ଯ୍ୟ ପାଇଁ ସେମାନେ ପ୍ରଶଂସାର ଯୋଗ୍ୟ। କିନ୍ତୁ ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓଟିଭି ଏହି ମେଡ଼ିକାଲ କଲେଜ ମାନଙ୍କ ବିରୁଦ୍ଧରେ ମିଥ୍ୟା ଏବଂ କପୋଳକଳ୍ପିତ ସମ୍ବାଦ ପରିବେଷଣ କରି ତାଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି। ଏହାକୁ ଆମେ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଏହି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ଏବଂ ଦରକାର ହେଲେ ଆମେ ଆଇନଗତ ପଦକ୍ଷେପ ନେବୁ। ମୁଁ ହେଉଛି ସୁଶାନ୍ତ କୁମାର ଆଚାର୍ଯ୍ୟ, Chief Executive Officer, Hi-Tech Medical College and Hospital. ମୁଁ ଏଠାରେ କହିବାକୁ ଚାହେଁ ଯେ ଏଇ ପାଣ୍ଡେମିକ୍ କୋଭିଡ଼ ସମୟରେ ଓଡ଼ିଶାର ସମସ୍ତ ମେଡ଼ିକାଲ କଲେଜର ଡାକ୍ତର, ଷ୍ଟାଫ୍ ନର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ମାନେ ନିଜ ଜୀବନକୁ ବିପନ୍ନ କରି ଘରଦ୍ୱାର ଛାଡ଼ି କୋଭିଡ଼ ପେସେଣ୍ଟମାନଙ୍କର ସେବାରେ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ସେମାନଙ୍କର ଏପରି କାର୍ଯ୍ୟ ପାଇଁ ସେମାନେ ପ୍ରଶଂସାର ଯୋଗ୍ୟ। କିନ୍ତୁ ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓଟିଭି ଏହି ମେଡ଼ିକାଲ କଲେଜ ମାନଙ୍କ ବିରୁଦ୍ଧରେ ମିଥ୍ୟା ଏବଂ କପୋଳକଳ୍ପିତ ସମ୍ବାଦ ପରିବେଷଣ କରି ତାଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି। ଏହାକୁ ଆମେ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଏହି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ଏବଂ ଦରକାର ହେଲେ ଆମେ ଆଇନଗତ ପଦକ୍ଷେପ ନେବୁ। ମୁଁ ହେଉଛି ସୁଶାନ୍ତ କୁମାର ଆଚାର୍ଯ୍ୟ, Chief Executive Officer, Hi-Tech Medical College and Hospital. ମୁଁ ଏଠାରେ କହିବାକୁ ଚାହେଁ ଯେ ଏଇ ପାଣ୍ଡେମିକ୍ କୋଭିଡ଼ ସମୟରେ ଓଡ଼ିଶାର ସମସ୍ତ ମେଡ଼ିକାଲ କଲେଜର ଡାକ୍ତର, ଷ୍ଟାଫ୍ ନର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ମାନେ ନିଜ ଜୀବନକୁ ବିପନ୍ନ କରି ଘରଦ୍ୱାର ଛାଡ଼ି କୋଭିଡ଼ ପେସେଣ୍ଟମାନଙ୍କର ସେବାରେ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ସେମାନଙ୍କର ଏପରି କାର୍ଯ୍ୟ ପାଇଁ ସେମାନେ ପ୍ରଶଂସାର ଯୋଗ୍ୟ। କିନ୍ତୁ ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓଟିଭି ଏହି ମେଡ଼ିକାଲ କଲେଜ ମାନଙ୍କ ବିରୁଦ୍ଧରେ ମିଥ୍ୟା ଏବଂ କପୋଳକଳ୍ପିତ ସମ୍ବାଦ ପରିବେଷଣ କରି ତାଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି। ଏହାକୁ ଆମେ ନିନ୍ଦା କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଏହି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ଏବଂ ଦରକାର ହେଲେ ଆମେ ଆଇନଗତ ପଦକ୍ଷେପ ନେବୁ।